ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗରୁଡ଼ ପୁରାଣର ଦଶମ ଅଧ୍ୟାୟ ପୃଷ୍ଠା 42ରେ ଲେଖା ଅଛି ପାପ ପୁଣ୍ୟର ବିଚାର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରୁଡ଼ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଆବର ଦାନ ପ୍ରସଙ୍ଗ ବୁଝାଇ କହିଲେ, ସେ ଦାନର କେତେ ପୁଣ୍ୟ ଅଛି କୁହ ଭଲେ। ଜୀବ ଯିବା କାଳେ ସେ କଲେ ବିଧିର ଦାନ, କେଉଁ ମୁକତି ମିଳିବ ମହେ ମର୍ତ୍ତ୍ୟ ଜନ। କହୁଛନ୍ତି କି ଯଦି ମରିବା ପୂର୍ବରୁ, ମୃତ୍ୟୁ ପୂର୍ବରୁ ଯଦି ମଣିଷ କିଛି ଦାନ କରେ, ତାହେଲେ କ'ଣ ମୁକ୍ତି ମିଳିବ? କୃଷ୍ଣ କହୁଛନ୍ତି, ଯାହା ପଚାରିଲ ତୁମ୍ଭେ ଅବଶ୍ୟ କହିବି, ତୁମରି ଅବଜ୍ଞା ମୁହିଁ ବିନାଶ କରିବି। କହୁଛନ୍ତି ତୁମେ ଯାହା କହିଲ ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ତୁମକୁ କହୁଛି। ନଷ୍ଟ କୁଶ ଅପବିତ୍ର କରଇ ଜୀବକୁ, ପୁଣ୍ୟ କାର୍ଯ୍ୟ ଭୋଗେ କରଇ ନର୍କକୁ। ଯଦି ନଷ୍ଟ କୁଶକୁ ଯଦି ସେ ନଷ୍ଟ କରନ୍ତି, ଅପବିତ୍ର କରନ୍ତି, ତାହେଲେ ଜୀବକୁ ପୁଣ୍ୟ କାର୍ଯ୍ୟରେ ଭୋଗ କରାଏ ନର୍କକୁ। ଦେବାଦେବୀ ପିତାଗଣ ଆସନ ଭୋଜନ, କୁହାଅଛି ଏହି ଏବେ ଦେବର ବିଧାନ। କହୁଛନ୍ତି କି ଦେବା ଦେବୀଙ୍କୁ ଯଦି ତୁମେ ଭୋଜନ କରାଇବ ବା ପିତାଙ୍କୁ ମାତାଙ୍କୁ ଯଦି ପ୍ରସନ୍ନ କରାଇଲ, ତାହେଲେ ଭଗବାନ ସେଥିରେ ସନ୍ତୁଷ୍ଟ ହୁଅନ୍ତି। ଯଦି ତୁମେ ପିତାମାତାଙ୍କୁ ଅସମ୍ମାନ କରାଇବ, ତାହେଲେ ସେଥିରେ ଭଗବାନ କେବେ ବି ହେଲେ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ଜନ୍ମ ଜରା ମୃତ୍ୟୁ ପଶୁ ହୁଅଇ ମୁକତ, ସ୍ୱର୍ଗବାସେ ସଦାକାଳେ କରଇ ନିୟତ। ମହାପାପମାନ ତାର ବିନାଶ ହୁଅଇ, ପ୍ରମୁଖ ବଚନ ଏହା ଜାଣ ବାବୁ ଦୁହି। କୃଷ୍ଣ କହୁଛନ୍ତି ଯେ ଯଦି ଜନ୍ମ ଯାର ମୃତ୍ୟୁ ପଶୁ ହୁଅଇ ମୁକ୍ତି, ଯଦି ପଶୁ ଜନ୍ମରେ ଜନ୍ମ ହୁଅନ୍ତି ତାହେଲେ ତାଙ୍କର ମୁକ୍ତି ହୁଏ। ଯଦି ତୁମେ ମାନେ ପଶୁକୁ ଖାଇବାକୁ ଦେବ ବା ପଶୁର ଆଦର କରିବ, ତାଙ୍କର ସବୁ ଲାଳନ ପାଳନ କରିବ, ତାହେଲେ କିଛିଟା ପାପରୁ ମୁକ୍ତି ପାଇଯିବ। ପ୍ରାଣ ଯିବା କାଳେ ଗଙ୍ଗା ମୃତ୍ତିକା ଧାରଣ, ଗଙ୍ଗା ଜଳ ଯଦି କେହି କରାଏ ପାନ। ଯଦି ଜୀବନ ଯିବାବେଳେ ଯଦି ଗଙ୍ଗା ଜଳ ଦିଅନ୍ତି ମୃତ୍ତିକାରେ, ତେବେ ତାଙ୍କର କିଛିଟା ପାପ କ୍ଷୟ ହୋଇଯାଏ। ନାଶଇ ସକଳ ପାପ ଯାଏ ସ୍ୱର୍ଗପୁର, ନରକ ଦର୍ଶନ ନ ହୁଏ ତା ଭାଗ୍ୟରେ। ଯଦି ଏମିତି ଗଙ୍ଗାଜଳ ମୃତ୍ତିକାରେ ଗଙ୍ଗାଜଳ ସେମାନେ ପାନ କରନ୍ତି, ତାହେଲେ ତାଙ୍କୁ ନର୍କର ଯନ୍ତ୍ରଣା ଆଉ ମିଳେ ନାହିଁ, ସ୍ୱର୍ଗପୁରରେ ଦର୍ଶନ ହୁଅଇ ତାଙ୍କର। ସେକାଳେ ଶ୍ରୀହରି ଭାଗବତ ପୁରାଣ ଶୁଣିଲେ, ପାପରାଶି ନାଶ ହୁଏ ଜାଣିଥାଅ ଭଲେ। ଯଦି ଶ୍ରୀ ଭାଗବତ ଗୀତା ଯଦି ଶୁଣନ୍ତି ମୃତ୍ୟୁ ବେଳେ, ତ ସେତେବେଳେ ଶ୍ରୀମଦ୍ ଭାଗବତ ଗୀତା ଶୁଣିଲେ ତାଙ୍କର ପାପ ନାଶ ହୁଏ। ବିଷ୍ଣୁ ନାମ ମାଳା ହୃଦୟ ଆରତି କରିଲେ, ବିଷ୍ଣୁ ନାମ ଥରେ ଯେବେ ମୁଖରେ କହିଲେ। ବିଷ୍ଣୁ ନାମକୁ ଯଦି ଆରତି କରନ୍ତି, ବିଷ୍ଣୁ ନାମ ଥରେ ମୁଖରେ ଯଦି ନିଅନ୍ତି, ତାହେଲେ ତାଙ୍କର ପାପନାଶ ହୁଏ। ବ୍ରାହ୍ମଣ କ୍ଷତ୍ରିୟ ବୈଷ୍ଣବ ଶୂଦ୍ର ଚାରି ଜାତି, ବିଷ୍ଣୁ ନାମ ଉଚ୍ଚାରଣେ ହୋଇବେ ମୁକ୍ତି। ଯଦି ଏହି ଚାରି ନାମକୁ ଧରନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏହି ଚାରି ଜାତିର ନାମକୁ ଧରନ୍ତି ବିଷ୍ଣୁ ବିଷ୍ଣୁ ବୋଲି କହି, ତାହେଲେ ସେମାନେ ମୁକ୍ତି ହୋଇପାରିବେ। ଗୀତା ପଢ଼ିବା ବା ଶୁଣିବା ମୃତ୍ୟୁକାଳେ ଜାଣ, ପୂର୍ବେ କହିଅଛି ତାର ଯାହା ଫଳ ପୁଣ। ଯଦି ଗୀତା ଭାଗବତ ଶୁଣିବ ମୃତ୍ୟୁକାଳରେ, ତେବେ ତାଙ୍କର ପାପ ନାଶନ ହେବ ବା ମୃତ୍ୟୁରେ ଯେଉଁ ପଡ଼ିକି ଯେଉଁ ତାଙ୍କୁ କଷ୍ଟ ଭୋଗ କରୁଥିବେ, ସେ ଭୋଗରୁ ସେମାନେ ତ୍ରାହି ପାଇବେ। ମୋ ମୁଖରେ ବ୍ରାହ୍ମଣ ଯେ ଉତ୍ପତ୍ତି ହୋଇଲେ, ବାହାରୁ କ୍ଷତ୍ରିୟ ଜାତି ଜନ୍ମ ଲଭିଲେ। କହୁଛନ୍ତି କି ବିଷ୍ଣୁ, ମୋ ମୁଖରୁ ବ୍ରାହ୍ମଣ ଯେ ଉତ୍ପତ୍ତି ହୋଇଲେ, ବ୍ରାହ୍ମଣେ ଉତ୍ପତ୍ତି ହୋଇଲେ ବିଷ୍ଣୁଙ୍କ ମୁଖରୁ, ତାଙ୍କର ମୁଖରୁ, ବିଷ୍ଣୁଙ୍କ ମୁଖରୁ ବ୍ରାହ୍ମଣ ଯେ ଉତ୍ପତ୍ତି ହୋଇଲେ। ତାପରେ ତାଙ୍କ ବିଷ୍ଣୁଙ୍କ ବାହୁରୁ କ୍ଷତ୍ରିୟ ଜାତି ଜନ୍ମ ହୋଇଲେ। ତାପରେ ଉତ୍ତରୁ ବୈଶ୍ୟ ଶୂଦ୍ର ଯେ ପାଦରୁ ସମ୍ଭୂତ ହେଲେ। ଉତ୍ତର ଦିଗରୁ ବୈଶ୍ୟ ଜନ୍ମ ହୋଇଲେ ଏବଂ ଶୂଦ୍ର ପାଦ ଦିଗରୁ ଜନ୍ମ ହୋଇଲେ। ଏହି ଚାରି ନାମ ସେଥିପାଇଁ କୁହନ୍ତି କି ମୋହର ସ୍ୱରୂପ ଜାଣ ଏହାଙ୍କର ସତ୍ୱ। ଭଗବାନ କହୁଛନ୍ତି ଏହି ଚାରି ନାମର ମୋହରି ଅସ୍ତିତ୍ୱ ଅଛି, ତ ଏହି ନାମ ସବୁ ଧରିଲେ ତମକୁ ପାପରୁ ମୁକ୍ତି ମିଳିପାରିବ। ବ୍ରାହ୍ମଣଙ୍କ ମୁଖୁ ତେଣୁ ଶୁଣିବ ପୁରାଣ। ବ୍ରାହ୍ମଣଙ୍କ ମୁହଁରୁ ପୁରାଣ ଶୁଣିବା ପାଇଁ କହୁଛନ୍ତି। ତିଳେ ହେ ଯମ ବାଧା ନ ଲଗାଏ ଜାଣ। ଯଦି ବ୍ରାହ୍ମଣଙ୍କ ମୁଖରୁ ପୁରାଣ ଶୁଣନ୍ତି, ତାହେଲେ ମୃତ୍ୟୁ ତାଙ୍କୁ ତିଳେ ହେଲେ ଯମ ବାଧା ନଦେବ।
ଯମଲୋକରେ ସେମାନେ କଷ୍ଟ ପାଇବେ ନାହିଁ, ଯଦି ବ୍ରାହ୍ମଣ ମୁଖରୁ ଶୁଣନ୍ତି ପୁରାଣ। ବାର୍ଦ୍ଧକ୍ୟ କାଳେ ଆସିଲେ ଗୁରୁମନ୍ତ୍ର ଘେନି, ସନ୍ନ୍ୟାସୀ ଆଶ୍ରମ କରଇ ଦିବସ ରଜନୀ। ନିଜ ନିଜ ଜାତି ଦଣ୍ଡ ଧାରଣ କରିବ, ମୋହର ମନ୍ତ୍ର ଜପି ନିଶ୍ଚିନ୍ତରେ ଦିନ ଯିବ। ମାନେ କହୁଛନ୍ତି କି ଭଗବାନ ବିଷ୍ଣୁ, ଯଦି ମୋହର ନାମ ନେବ ତମେ ପ୍ରତିଦିନ, ତାହେଲେ ତୁମକୁ ଏଇ ପାପ ନର୍କରୁ ମୁକ୍ତି ମିଳିଯାଇପାରେ। ନ୍ୟାସ କରି ଗାୟତ୍ରୀକି ବିଧିମତେ ଜପି, ନେତ୍ର ନାସା ଆଦି ଅଧେ ଦ୍ୱାରକୁ ନିରେପି। ଯୋଗ ବେଳେ ପ୍ରାଣବାୟୁ ଉର୍ଦ୍ଧ୍ୱକୁ ତୋଳିବ, ତାଳୁକା ଦ୍ୱାରେ ତାହାକୁ ନିର୍ଭରେ ଛାଡ଼ିବ। କହୁଛନ୍ତି କି ତୁମେ ଏହିସବୁ କର୍ମ କରିଚାଲ, ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ଆମ୍ଭେ ଯେ ପବନ ରୂପ, ପବନ ରୂପୀ ପବନଟି ଜୀବ, ଭିନ୍ନ ନୁହେଁ ଆମ୍ଭଠାରୁ ବୋଲିଣ ଜାଣିବ। ପବନ, ଆମ ଆତ୍ମାଟା ହେଉଛି ଗୋଟେ ପବନ। ଆମ ଦେହରୁ କେତେବେଳେ ଛାଡ଼ି ଚାଲିଯିବ, ସେଇଟା ଆମେ କେବେ ବି ଜାଣିପାରିବା ନାହିଁ। ଜୀବ ଥିବା ଯାଏଁ ଅହଙ୍କାର କରୁଥାଅ, ଜୀବ ଗଲା ପରେ ସର୍ବ ଗର୍ବ ବିନାଶ ହୁଅଇ। ଯେଉଁ ଲୋକମାନେ ସବୁ ଅହଙ୍କାର କରନ୍ତି, ଗର୍ବ କରନ୍ତି, ସେମାନଙ୍କର ଯେତେବେଳେ ପ୍ରାଣ ଛାଡ଼ିକି ଯିବା ଅବସ୍ଥା ଆସିଯାଏ, ସେମାନଙ୍କୁ ଜଣା ପଡ଼ିଯାଏ, ସେତେବେଳେ ତାଙ୍କର ସବୁ ଗର୍ବ ଭାଙ୍ଗିଯାଏ। କାଳ ଆସି ଦିନେ ବସିଥାଏ ଜଗି, ପାପ ପୁଣ୍ୟ ହେତୁ ଦୁଃଖ ସୁଖ ଦେବା ଲାଗି। ମଣିଷ ଯେଉଁ ପାପ ପୁଣ୍ୟ କରିଥାଏ ଏବଂ ଯାହା ସୁଖ ଦୁଃଖ ଥାଏ, ତାହା ଦେବା ପାଇଁ ଯମ ଆସିକି ରାତିରେ ବସିଥାଏ ଜଗିକି। କାଳରେ ଗୁରୁଦତ୍ତ ମନ୍ତ୍ର ସୁରିଲେ, ବିଷ୍ଣୁଦୂତେ ସହାୟତା ହୁଅନ୍ତି ତାକୁ ହେଳେ। ଯଦି ସେହି କାଳରେ ଗୁରୁଦତ୍ତ ମନ୍ତ୍ର ଜପନ୍ତି ବା ସୁମରନ୍ତି, ସେତେବେଳେ ବିଷ୍ଣୁଦୂତମାନେ ସହାୟତା ଆସିକି କରନ୍ତି ତାଙ୍କୁ। ଯମଦୂତଙ୍କୁ ଦୂରକୁ ଉଡ଼ାଇ ଦିଅନ୍ତି, ରଥରେ ବସାଇ ବୈକୁଣ୍ଠକୁ ନିଅନ୍ତି। ସେତେବେଳେ ସେ କ'ଣ କରନ୍ତି ନା, ଯେତେବେଳେ ଭଲ ମଣିଷ ହୋଇଥାନ୍ତି ସେମାନେ ଯେତେବେଳେ ବିଷ୍ଣୁଙ୍କ ନାମ ଧରନ୍ତି, ବିଷ୍ଣୁଙ୍କୁ ଉଚ୍ଚାରଣ କରନ୍ତି, ସବୁଥିରେ ବିଷ୍ଣୁଙ୍କୁ ଡାକନ୍ତି, ସେତେବେଳେ ଯାଇ ତାଙ୍କର ବିଷ୍ଣୁଙ୍କର ଦୂତମାନେ ଆସିକି ଯମଲୋକଙ୍କୁ ଉଡ଼ାଇ ଦିଅନ୍ତି ଏବଂ ନିଜେ ବୈକୁଣ୍ଠକୁ ନେଇକି ଯାଆନ୍ତି ବାହନରେ ବସାଇକି, ରଥରେ ବସାଇ ବୈକୁଣ୍ଠକୁ ନିଅନ୍ତି। ଗର୍ବେ ଯେଉଁ ଜନ ବିଷ୍ଣୁ ସ୍ମରଣ ନ କରେ, ମଲେ ତିନି ଭାଗେ ଦେହ ମିଶଇ ମାଟିରେ। ଯଦି ସେମାନେ ଗର୍ବ କରୁଥିବେ, ବିଷ୍ଣୁ ନାମକୁ ସ୍ମରଣ ନ କରୁଥିବେ, ତାହେଲେ ତାଙ୍କୁ ତିନି ଭାଗରେ ଦେହ ମିଶିଯାଏ ମାଟିରେ, ତିନି ଭାଗ ହୋଇକି। ଭସ୍ମ ବା ମୃତ୍ତିକା ଅବା କୀଟ ରୂପ ହୁଅଇ। ଭସ୍ମ ବା ମୃତ୍ତିକା ରୂପ ହୁଏ ଅବା କୀଟ ରୂପ, ଯେଉଁ କୀଟମାନେ, କୀଟ ପତଙ୍ଗ, ସେଇ ରୂପ ହୁଅଇ ତାଙ୍କର। ଶେଷ ପରିଣତ ଏହିପରି ଦେହ ବହେ ହେଉଛି ଯେପରି ଭୀଷଣ, କହୁଅଛି ଯାହା ମୁହିଁନ ମନେ ଦେଇ ଶୁଣ। ଏହି ଶରୀରରେ ହେଉଛି ଯେପରି ଭିଆଣ, କହୁଅଛି ତାହା ମନ ଦେଇ ଶୁଣ। ଗରୁଡ଼ଙ୍କୁ କହୁଛନ୍ତି, ଏହି ଶରୀରରେ ଯାହା ସବୁ ହେଉଛି ତାହା ମୁଁ ତୁମକୁ ବୁଝାଇକି କହୁଛି। ଜଳ, ଅଗ୍ନି, ବାୟୁ, ଭୂମି ସହିତ ଆକାଶ, ନିର୍ମାଣିଲେ ମିଶାଇ ଯେ ସାବିତ୍ରୀ ବିଶାଳ। ସାବିତ୍ରୀ ବିଶାଳ ତିଆରି କରିଛନ୍ତି ଜଳ, ଅଗ୍ନି, ବାୟୁ, ଭୂମି ସହିତ ଆକାଶ। ମୃତ୍ୟୁକାଳେ ଢାଳେ ଜଳ ତେଜ ଯେ ଅଗ୍ନିରେ, ପବନ ଆକାଶ ଯେ ଆକାଶରେ। ମୃତ୍ୟୁକାଳେ ଢାଳେ ଯେ ଜଳ ତେଜରେ, ଯଦି ମୃତ୍ୟୁ ହେଲା ପରେ ଜଳ ପାଣି ଢାଳନ୍ତି ଅଗ୍ନିରେ, ତାହେଲେ ପବନ ଆକାଶରେ ସେ ଯାଆନ୍ତି। ଭୂମି ଭୂମିରେ ମିଶାଇ ଶୂନ୍ୟ ଦେହ ପଡ଼େ, ବିନା ଦେହରେ ଜୀବ ଆକାଶ ଯାଇ ଉଡ଼େ। ଭୂମି ଭୂମିରେ ମିଶାଇ ଶୂନ୍ୟ ଦେହ ପଡ଼େ, ମାନେ ଶୂନ୍ୟ ଦେହ, ଦେହରେ କିଛି ନଥିବ, ସେହାକୁ ଭୂମିରେ ପଡ଼ିଯାଏ ଏବଂ ଆକାଶକୁ ଉଡ଼ିଯାଏ ଆତ୍ମା। ପାପ ପୁଣ୍ୟ କର୍ମ ବଳୁ ଶରୀରେ ମିଳଇ, ସେ ଶରୀର ଆନନ୍ଦରେ ଜୀବ ପ୍ରବେଶଇ। ପାପ ପୁଣ୍ୟ ବଳରେ ଶରୀର ମିଳଇ। ଆପଣ ଯେଉଁ ଭଲ କରିଥିଲେ, ଭଲ କାମ କରିଥିଲେ ଆପଣ ସ୍ୱର୍ଗକୁ ଯିବେ, ଆଉ ମନ୍ଦ କାମ କରିଥିଲେ ନର୍କକୁ ଯିବେ। ସେ ଶରୀରରେ ଆନନ୍ଦ ଜୀବ ପ୍ରବେଶ ହୁଅଇ, ମାୟା ଶରୀରେ ଅଟଇ ସେହି ଗୋଟିଏ ସିନା, କେବଳ ସହିବା ଦୁଃଖର ଯନ୍ତ୍ରଣା। ଯଦି ପୁଣ୍ୟ କାମ ପାପ କାମ କରିଥିବେ, ତାହେଲେ ଆପଣମାନେ ଶରୀରରେ ବହୁତ କଷ୍ଟ, ରୋଗ, ଯନ୍ତ୍ରଣା ସବୁ ନେଇକି ବଞ୍ଚିବେ। ଗୁରୁଦତ୍ତ ମନ୍ତ୍ର ଜପି ଅଟେ ସେହିପରି, ଦାନ ଧନ୍ୟ ତାର ସଙ୍ଗେ ଅଟଇ ସମସରି। ଯଦି ଗୁରୁଦତ୍ତଙ୍କ ମନ୍ତ୍ର ଜପିକି ଦାନ ଧନ୍ୟ କରନ୍ତି, ତାହେଲେ ଆପଣମାନେ ସ୍ୱର୍ଗକୁ ଯାଇପାରନ୍ତି। ଏମାନ କରିନଥିଲେ ପାପ ହୁଅଇ ନାଶ, ନିରନ୍ତରେ ମିଳେ ପୁଣ୍ୟତାକୁ ସ୍ୱର୍ଗବାସ। ଯଦି ଏମାନଙ୍କ ନାମ ନିଅନ୍ତି, ତାହେଲେ ପାପ ନାଶ ହୁଏ। ଅତ୍ୟନ୍ତ ପାପୀ ଯେ ପୁଣ୍ୟ ଧର୍ମ ନ କରଇ, ତାର ମୃତ୍ୟୁକାଳେ ଯମ ଆସି ପ୍ରବେଶଇ।
ଯଦି ଅଧିକ ଯିଏ ପାପ କରିଥାନ୍ତି, ତାଙ୍କ ମୃତ୍ୟୁ କାଳରେ ଯମ ଆସିକି ପ୍ରବେଶ କରନ୍ତି। ଆଉ ଯିଏ ପୁଣ୍ୟ କରିଥାନ୍ତି, ସେମାନେ କୃଷ୍ଣଙ୍କର ବାହନରେ ଯାଆନ୍ତି ସ୍ୱର୍ଗକୁ। ସଙ୍ଗେ ଘେନି ଜନ୍ତୁପତି ଆସଇ ତତ୍କାଳେ, ହେଉଛନ୍ତି ଯମ। ଫାଶ ଦେଇ ନିଅଇ ଓଟାରି ଜନ୍ତୁ ପତି ଆଗୁ ସ୍ଥିର କରି। ସେ ଚର୍ମ ଧାରଣ, ଚର୍ମ ପାଶେ ରଖି, ଗଳାରେ ଚର୍ମ ପକାଇ, ଚର୍ମର ଦଉଡ଼ି ପକାଇ ଓଟାରି ନିଅନ୍ତି ପାପୀକୁ। ନାନାଦି ନରକ ଦୁଃଖ ଦିଅନ୍ତି ତାହାଙ୍କୁ, ମୁକତି ନ ପାଏ ସେ ଜନ୍ମ ଜନ୍ମାନ୍ତକୁ। ତାକୁ ନାନା ସବୁ ପ୍ରକାରର ଦୁଃଖ ଦିଅନ୍ତି, ପ୍ରକାର ତାଙ୍କୁ ସବୁ ପ୍ରକାରର ଦୁଃଖ ଦିଅନ୍ତି, ମୁକ୍ତି ତାଙ୍କର ନଥାଏ ଜନ୍ମ ଜନ୍ମାନ୍ତ ପାଇଁ। ମୁଁ ଅଧର୍ମଜ୍ଞ ଅଟଇ ଦାନୀ ବ୍ରତ ଯଦି, ମୋର ମନ୍ତ୍ର ମୋର ଗୀତା ଯେ ପାଠ କରନ୍ତି, ଗୁରୁଦତ୍ତ ମନ୍ତ୍ର ପାଦୁକା ମନ୍ତ୍ରକୁ ହାର କରି ପକାଇଣ ଥାଏ ନିଜ ବୁକୁରେ। ଯଦି ମୋ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ମୋର ମନ୍ତ୍ର ଜପନ୍ତି, ମୋର ଗୀତା ପାଠ କରନ୍ତି, ଗୁରୁଦତ୍ତ ମନ୍ତ୍ର ଜପଇ ମନ୍ତ୍ର ପାଦୁକା ମନ୍ତ୍ରକୁ ହାରନ୍ତି ବା ଖାଆନ୍ତି, ହାରନ୍ତି ମାନେ ଖାଆନ୍ତି, ତେବେ ସେମାନେ ପାପରୁ ମୁକ୍ତି ପାଇଯାଆନ୍ତି। ଅବା ସ୍ୱର୍ଣ୍ଣ ଲେଖି, ସ୍ୱର୍ଣ୍ଣ ପତ୍ରରେ ଲେଖି କରଇ ଧାରଣ, ଦକ୍ଷିଣ ଦୂର ପକାଇବେ ତାକୁ ଯମଗଣ। ଯଦି ସେମାନେ ଅଧିକ ପାପୀ ହୁଅନ୍ତି, ସେମାନଙ୍କର ପାପ ଭାର ବଢ଼ି ଯାଇଥାଏ, ତାହେଲେ ଯମଗଣମାନେ ତାଙ୍କୁ ପାର କରିକି ସବୁଆଡ଼େ ନିଅନ୍ତି ବା ତାଙ୍କୁ ଯମଦୂତମାନେ ନେଇକି ନର୍କ ଯନ୍ତ୍ରଣା ଦିଅନ୍ତି। ଦଶମ ଅଧ୍ୟାୟ ବାଣୀ ଅପୂର୍ବ ଚରିତ, କହିଲେ ତୋ ଆଘେ ତୁହି ଯାଉଛୁ ପୁଲିତ। ଦଶମ ଅଧ୍ୟାୟଟି ଅପୂର୍ବ ବାଣୀ, ଅପୂର୍ବ ଚରିତ୍ର, ମାନେ ଯାହାର ପାପ ଥାଏ ତାର କେବେ ହେଲେ କ୍ଷମା ନଥାଏ। ସେହି କଥା ବିଷ୍ଣୁ ଗରୁଡ଼ଙ୍କୁ କହୁଛନ୍ତି। ତାହାଙ୍କୁ ଅଙ୍ଗରୁ ପାପୀ ବିଦାୟ ହୁଅନ୍ତି, ଶୁଣିଣ ଗରୁଡ଼ କୃତ୍ୟ କୃତ୍ୟ ହୋଇ ଶ୍ରୀହରି ଚରଣେ ଶତକୋଟି ନମନ କରନ୍ତି। ଗରୁଡ଼ ତାଙ୍କୁ କହୁଛନ୍ତି କି ହେ ଭଗବାନ, ଆପଣ ହେଉଛନ୍ତି ଶ୍ରୀହରି, ଆପଣ ହେଉଛନ୍ତି ତ୍ରିଲୋକ୍ୟବାସୀ, ତ ଆପଣ ଏହି କଥା କହି ଆଜି ମୋର ସବୁ ସନ୍ଦେହକୁ ଦୂର ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।